Welcome back to my YouTube channel. ତ ଅବିକା ପ୍ଲାନ୍ ଅଛି ଯିବି ମାମୁଁ ଘର। କ'ଣ ବା ବୋଉ ତାକୁ କୁହନ୍ତି? ବୋଉ ତାକୁ କେଉଁ ପତ୍ର କୁହନ୍ତି? ପଦ୍ମ ପତ୍ର ନେଇକି ଯାଉଛି ମାମୁଁ ଘର। ତ ଅବିକା ଯିବା ଚାଲ, ଆଉ ଡେରି କରିବା ନାହିଁ। ମୋତେ ଅବିକା ନେଇକି ଯିବାକୁ ପଡ଼ିବ ପଦ୍ମ ପତ୍ର ଆଉ ସାଙ୍ଗେ ସାଙ୍ଗେ ନେଇକି ଯାଉଛି ମାମୁଁ ଘର। ତ ମୁଁ ପହଞ୍ଚି ସାରେ କଥା ହେବା ସେଇଠି ଆଉ। ତ ଏସେ ଆସିକି ପହଞ୍ଚିଗଲି, ଚାଲ ଯିବା।
ଅଇକା ମା ଅନେଇ ଅନେଇ ଅଇକା ଗଲେ, କହିଲେ ତମେ ମନା କଲ।
ମାମୁଁ ଘର ଆଇଥିଲି ପଦ୍ମ ପତ୍ର ଦେବାକୁ, କିନ୍ତୁ କୁନିକୁ ମୁଁ ସେତେବେଳେ ଇଣ୍ଟ୍ରୋଟା ଏଡ଼ିଟ୍ କରିଥିଲି। କୁନି ଫୋନ୍ କରିଥିଲା, କହିଲା ନେଇକି ଆସୁନୁ ମାଇଁଙ୍କ ପାଇଁ। ମୁଁ କହିଲି ମୁଁ ଯିବି ଆଉ ମୁଁ ଅବିକା ଯିବି ନାହିଁ। ବୋଉ ସେଠୁ କହିଲା ନାଇଁ ସେ ଯିବ ନାହିଁ, ତା ଦେହ ଭଲ ନାହିଁ। କହିଦେଇଥିଲି ଟିକେ ରାଗରେ, ସେ ସେଇଠୁ କୁନିକୁ କହିଦେଇଛି, କୁନି ସେଇଠୁ ପଳେଇଛି ଜାଳ କରିବାକୁ। କୁନି ବି ଜାଣିନି, କୁନି କହିଲା ସେ ଆସିବ ନାହିଁ ବୋଧେ। ଆଉ ମୁଁ ଭାବୁଥିଲି ଜାଳ କରିବାକୁ ଯାଇଛି, ସେ ଜାଳ କରିବାକୁ ଯାଇନାହିଁ, ମାଛ ଧରିବାକୁ ଯାଇଛି। ତ ମୁଁ ଯାଉଛି ତା ପାଖକୁ, ଚାଲ ଯିଆ। ମୁଁ ଯେତେବେଳେ ଆସେ ଛୋଟବେଳେ ଧାନ ହୁଏ ଆଉ ଏ ଗଛ ପୁରା ସେଇ ଯେଉଁ ପତଳା ଗଛଟା ଦେଖାଯାଉଛି ସେଇଟା ଥିଲା, ଆଉ କିଛି ନଥିଲା। ତ ଅବିକା ଦେଖୁନାହାନ୍ତି କେମିତି ବଣ ହୋଇସାରିଲେଣି, ଭୟଙ୍କର ଦେଖାଯାଉଛି ଏ ଜାଗାଟା, ପୁରା ଭୟଙ୍କର ଦେଖାଯାଉଛି। ଜଣାଗଲାନି ତ କୁନି ଭଳିଆ, କେତେ ପାଖକୁ ଗଲେ ଜଣାପଡ଼ିବ ସେ କିଏ ମାଛ ଧରୁଛି। କୁନି ଭଳିଆ ତ ଦେଖାଯାଉଛି ଜଣେ। ତ ଏଇଟା ଆମ ବିଲଟା ଥିଲା ଛୋଟବେଳେ ମୁଁ ଯେଉଁଠି ଆସେ, ଅବିକା ନାହିଁ ବୋଧେ ଏଇଟା ବିଲ। ଏଇ ପୋଖରୀଟା ଏ ସେଇଠି ଧରିଛି ନା କ'ଣ। ମୁଁ ଯାଏ ତା ପାଖକୁ ଯାଏ। ବଣ ଦେଖିଲ, ବଢ଼ିଆ ଲାଗୁଛି ଘାସ ହେରିକା, କେଡ଼େ କେଡ଼େ ଘାସ ଦେଖିଲ। ଏଠି ଆଉ ଗୋଟେ ପୋଖରୀ ଖୋଳା ହେଇଛି, ଏଠି ଜବର ଖାଲ ଥବ ଆଉ। ତ ମୁଁ ଯାଏ, ଏଇଟା ଜବର ଖାଲ ଥବ, ସେଠି ବେଙ୍ଗ ଟିକେ ଦେଖୁଛି। ତ ଏଇଠି ମାଛ ଧରିଛି। ତ ଏଇ ପୋଖରୀଟା, ଏ ପୋଖରୀ ନାଁଟା କୁନି କ'ଣ ବେ? ତ ଏଇଠି ସବୁ ଆସିକି ମାଛ ଧରୁଛନ୍ତି। ମୁଁ ଭିଡ଼ିଓ କରିଛି, ଏଇଟା ଛାଡ଼ିବି ୟୁଟ୍ୟୁବରେ, ମୁଁ ଏଇଟା ଛାଡ଼ିବି ୟୁଟ୍ୟୁବରେ। ତ ଗୋଟେ ଗଢ଼େଇଟା ଧଇଲା କୁନି। ଶୁଖିଲା ଆଡ଼େ ଯିବି, ସେଠିକି ଯାଇକି ଭିଡ଼ିଓ କରୁଛି। ସେଠି ବି ଗୋଟେ ପୋଖରୀ ଅଛି, ସେ ଧରୁଛନ୍ତି। ଏମିତିଆ ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ଏପଟେ କାଦୁଅ ନାହିଁ, ଆଉ ଉପରେ ମୁଁ ଚାଲି ଚାଲିକା ଯାଉଛି। ଫାଇନାଲି ପହଞ୍ଚିଗଲି ଆଉ। ତ ଏଇ ସେଇଠି ଗୋଟେ କେରାଣ୍ଡି ଛୋଟ ବଡ଼ ହଉଛି, ୟାକୁ ନେଇକି ବଞ୍ଚେଇଲେ ହୁଅନ୍ତା। ତ ଏଇ ସେ ଦେଖିପାରୁଥିବେ ଏଠି ବି ଗୋଟେ ମାଛଟେ କେରାଣ୍ଡି, କାଦୁଅ ପାଣି ଫୋପାଡ଼ିଲା ଖାଲି। ଆଉ କେରାଣ୍ଡି କେରାଣ୍ଡି ସେଠି ଦେଖିପାରୁଥିବ, ଖାଲି କେରାଣ୍ଡି କେରାଣ୍ଡି ଦେଖିପାରୁଥିବ, ପୁରା ବଡ଼ ବଡ଼ କେରାଣ୍ଡି। ଦେଖ ଦେଖ।
ବାବା, ତୁ କେମିତି ଜାଣିଲୁ ମୁଁ ଅଛି?
ଦେଖ କେଡ଼େ କେଡ଼େ କେରାଣ୍ଡି। ଆଉ ଏଠି ଗୋଟେ। ଆଇଁଷ ଖାଏ ନାହିଁ, ଆଉ ମୁଁ ଖାଲି ଆଇଛି କୁନି ପାଖକୁ ଦେଖିବା ପାଇଁ ଭିଡ଼ିଓଟା। ଆଉ ଗାଇସ୍ ଦେଖ ଦେଖ ଦେଖ, ଏ ମାଛଟା ଡେଉଁଛି। କହୁଛି ବଞ୍ଚେଇଥିଲେ ହେଇଥାନ୍ତା, ବଞ୍ଚଉ ନାହିଁ। ଆଉ କେଜେଇ ମାଛ ପଡ଼ିଛି ଦେଖୁନାହାନ୍ତି। ଗାଇସ୍, ଏଇଟା ରୋହିଟି, ଏଇଟା ରୋହିଟି। ଆଉ ପାଣିରେ ପକେଇଦେବା, ଛୋଟ ରୋହି। ଏଇଠି ପଡ଼ିଲା, ଯା ପଳା। କେଜେଇ ମାଛ ଦେଖୁଥିବେ, ସେଠି ଗୋଟେ ଡେଉଁଛି, ଏଠି ଗୋଟେ ଡେଉଁଛି, ସବୁ ଜିଅନ୍ତ ମାଛ। ତ ବୁଆ ଚାଲିଲାଣି ଏଗୁଡ଼ା, ଆଜି ପୋଖରୀ ଶୁଖେଇ ଦେବେ। ଆଉ ଗୋଟେ କଉ ଧଇଲା କୁନି। କୁନି, ଏଇଟା କ'ଣ ଡେଉଁଛି? ହେ ହେ ହେ, ହାତ ଫୁଟେଇ ଦବ। ତ ଗାଇସ୍ ଆଉ ରହିହବ ନାହିଁ, ବହୁତ ଶୋଷ କଲାଣି, ଘରକୁ ଯାଉଛି। ଗାଇସ୍, ପ୍ରବଳ ମାଛ ଧରା ହେଲାଣି। ଆଉ ତ ଗାଇସ୍ ଆଉ ଟିକେ ପରେ ଆଉଛି, ଦେଖାଉଛି। ତ ଗାଇସ୍ ସେଇଟା ବୁଆ ହଉ ହଉ 1 କି 1:30 ବାଜିଯିବ। ଆଉ ମୁଁ ଆସେ ପାଣିଟା ପିଇକି। ଏଇଟା ବଡ଼ ପୋଖରୀଟା, ତମ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଥିରେ ବହୁତ ଶେଉଳ ମାଛ ଅଛି, ତ ଧରା ହବ ବୁଆ ସଇଲେ ଆଉ ଦେଖେଇବି। ଆଉ ତ ଦେଖ କେଡ଼େ ବଡ଼ ପୋଖରୀ, ଆଉ ଗୋଟେ ସେଠି ପୋଖରୀଟେ ଅଛି, ତା ପଛରେ ସେଠି ଗୋଟେ ପୋଖରୀଟେ ଅଛି। ତ ଦେଖିପାରୁଛ କେଡ଼େ ବଡ଼ ପୋଖରୀ। ଆଉ ଆ ସାଇଡ଼ରେ ଏଇଟା ଖାଲ ପୋଖରୀ। ଘରକୁ ଯିବା, ପାଣି ନେଇକି ଆସିବା ମା ପାଇଁକି, ଆଉ ହେଲା ମୁଁ ଟିକେ ପାଣି ପିଇବି।
ଗୋଟେ ବ୍ୟାଗ୍ଟେ ନେଇକି ଆସେ, ଛତାଟା ଆଣିବି, ବସିକି ଭିଡ଼ିଓଟା ବନେଇବି। ଆଉ ଫାଇନାଲି ଆସିକି ପହଞ୍ଚିଗଲି ମାମୁଁ ଘରେ। ସେ ଠିଆ ହେଇଥିଲି, ଶୋଷ କଲା ଜୋରେ, ମୁଁ ପାଣି ପିଇବି ଆଉ ପାଣି ନେଇକି ଯିବି। ତ ଗାଇସ୍, ମୁଁ ଘରକୁ ଯାଇଥିଲି ପାଣି ପିଇବାକୁ, ତା ପାଖକୁ ପୁଣି ଅବିକା ନେଇକି ଯାଉଛି ପାଣି ବୋତଲ, କାହିଁକି ମୁଁ ପିଇବାକୁ ଯାଇଥିଲି, ତା ପାଇଁ ବି ପାଣି ବୋତଲ ନେଇକି ଯାଉଛି। ଆଉ ଅବିକା ସରିବଣି ବୁହା, ତ ଦେଖିବା ଚାଲ, ବୁହା ସରିବଣି, ଆପଣମାନଙ୍କୁ ବି ଦେଖାଉଛି। ଗାଇସ୍, ମୁଁ ଆସିଲା ବେଳକୁ ଇଏ ଶେଉଳ ଧରି ସାରିଲାଣି। କାଦୁଅ ମାଦୁଅ ଉପରକୁ ଫୋପାଡ଼ିଲା, ଆଉ ଯାଉ କ୍ୟାମେରାରେ ପଡ଼ିଲା। ତ ଗାଇସ୍, ମୁଁ ଏଠିକି ଆସିଲା ବେଳକୁ ଶେଉଳଟାକୁ ଧରି ଦେଇଛନ୍ତି। କେଜାଣି ମାଛ ଧଇଲଣି ଆଉ।
ଧୋଇଦେଲେ ହବ ନା ଆଉ? ଧୋଇଦେଲେ ମୁଁ ଟିକେ ଧୋଇବି ମୋର।
କେଜାଣି ମାଛ ଗାଇସ୍ ଦେଖ।
ଗାଇସ୍, କୋପ କୋପ ମୋ କୋପ।
ସେଠିକି ଆଉ ଗୋଟେ ଆସିକି ଧଇଲେଣି।
ଛାଡ଼ିବରେ।
ରହ ଗପନା। ଗାଇସ୍ ଦେଖ, କେଡ଼ ବଡ଼ ଶେଉଳଟା। ତ ଗାଇସ୍, ପ୍ରବଳ ମାଛ ଏଠି। ତ ଏସ୍ କେଜି ଦେଖିଲ ମାଛ।
ତିନିଟା ଅଛନ୍ତି। ମୁଁ ସିଆଡ଼ୁ ଉପରୁ ଆଣିଛି ବା।
ଇଏ ଆକୁ ସବୁ ଯାକ ଉପରୁ ଆଣି।
ଆଉ ମୁଁ ସିଆଡ଼ୁ ସେ ଘାସ ଖାଲା ଆଡ଼ୁ।
ଇଏ ତ ଯେତିକି ଗଲାଣି, ଆକୁ ଇଏ କରିଦବ।
ବହେ ମାଛ ଗାଇସ୍। ଗାଇସ୍, ଅବିକା ଘରକୁ ଯାଉଛୁ, ଆଉ ରହିବନି, ମାଛ ସବୁ ଧରା ସରିଲାଣି। ଆଉ ତ ଗାଇସ୍, ଆମର ଏଠି କାକୁଡ଼ି କିଣା ହବ।
5 ଟଙ୍କା 10 ଟଙ୍କା ଦେଲେ।
ତରଭୁଜ, କାକୁଡ଼ି, ଟମାଟୋ, ବାଇଗଣ। ବାଇଗଣ 20 ଟଙ୍କା। ଝୁର ଆଗ ଖାଇବୁ?
ଆଗ।
30 ଟଙ୍କା, 30 ଟଙ୍କା।
ପୁରା ଛୋଟିଆଟେ ଦେଲା।
ପାଗଳା ଖାଉନି।
ଗାଇସ୍, ଆମ ମା ହାଇ କଲୁ।
ହାଏ।
ତ ଗାଇସ୍, ଅବିକା ଘରକୁ ଯିବା। ତ ଗାଇସ୍, ବୋଉ ଏଠି ମାଛ ବାଛୁଛି, ତାର ମାଛ ଆଣିଥିଲି ମାମୁଁ ଘରୁ, ସେ ଗୋଟେ ମାଛ ବାଛୁଛି। ତ ଗାଇସ୍, ଏଠି ଆମ ମାଛ ଭଜା ହେଉଛି। ବୋଉ କୁଆଡ଼େ ଗଲା? ଘାସ ଦେବାକୁ। ତ ଗାଇସ୍, ବୋଉ ଯାଇଛି ଘାସ ଦେବା ଆମ ଛେଳିଙ୍କୁ। ତ ଗାଇସ୍, ଏଠି ଛେଳିରାଙ୍କୁ ବୋଉ ଘାସ ଦଉଥିଲା। ତୁ କୋଉଠି କୁଆଡ଼େ ଆଇଛୁ? ଘାସ ଖାଇବୁ? ଆଁ, ଘାସ ଖାଇବୁ? ମାଛ ଭଜା ହଉଥିଲା, ବିଲେଇ ଆସିକି ଚୁଲି ମୁଣ୍ଡକୁ ଶୁଙ୍ଘୁଛି। ତ ଅବିକା ଥମ୍ବନେଲଟାକୁ ଏଡ଼ିଟିଂ କରିବି, ତ ରିଚାର୍ଜ ପାଇଲେ ପୋଷ୍ଟ ମାରିବି ଭିଡ଼ିଓଟାକୁ। ତ ଗାଇସ୍, ବେଲପତ୍ର ଖାଇଲେ ଭଲ, ବେଲପତ୍ର ଖାଇବ, ଗ୍ୟାସ୍ ଫ୍ୟାସ୍ ସବୁ କଟିଯିବ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ବାଏ।